ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଟିସ୍କାନ୍ ମେସିନ୍ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସ ପ୍ରମୁଖ ଯୋଗଦେଇ ଏହି ସିଟିସ୍କାନ୍ ମେସିନ୍କୁ ଉଦ୍ଘାଟନ କରିଥିଲେ।
ବହୁତ ଖୁସିର ଦିନ ଆଜି। ଜଗତସିଂହପୁର ଆମର ମହକୁମାରେ ଆଜି ବଢ଼ିଆ ଭଲ ମେସିନ୍ ଆସିଛି ସିଟି ସ୍କାନ୍ର। ଏଠି ସବୁ ବର୍ଗର ଲୋକ ଉପକୃତ ହେଇପାରିବେ। ଏଇ ସିଟି ସ୍କାନ୍ ଦ୍ୱାରା ମଣିଷର ଯାହା ଯେଉଁ ଯେକୌଣସି ଗୋଟେ ଜଟିଳ ରୋଗ ଅଛି ମଣିଷ ଦେହରେ, ତାକୁ ଆମେ ଡିଟେକ୍ଟ କରିପାରିବୁ ଏଥିରେ। ଏବଂ ଆପଣଙ୍କର ହାର୍ଟକୁ ଛାଡ଼ିଦେଲେ, କାର୍ଡ଼ିଓଲୋଜିକୁ ଆମର ଜିନିଷଟାକୁ ଛାଡ଼ିଦେଲେ ସ୍ପେସିଫିକାଲି, ଆଉ ସବୁ ଏଠି ଆମର ସିଟି ସ୍କାନ୍ରେ ଆମର ସବୁ ଜଣାପଡ଼ିବ। ସ୍ପାଇନାଲ୍ ହଉ, ଆବଡୋମେନ୍ ହଉ, ଥୋରାକ୍ସ ହଉ, ସବୁ କିଛି ଜଣାପଡ଼ିବ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ମୁଖ୍ୟ ଅତିଥି ମତପ୍ରକାଶ କରିଛନ୍ତି।
ଜିଲ୍ଲା ସ୍ୱାସ୍ଥ୍ୟ ସେବାରେ ଏକ ନୂତନ ଫର୍ଦ୍ଦ ଆଜି ଯୋଡ଼ି ହେଲା ଏବଂ ଯେଉଁ ସିଟି ସ୍କାନ୍ ମେସିନ୍ ଆଜି ଉଦ୍ଘାଟନ ହେଲା, ଜିଲ୍ଲାର ଏଇ ସଂକ୍ରାନ୍ତୀୟ ଯେତେ ପେସେଣ୍ଟ ଅଛନ୍ତି, ସେମାନେ ଆଉ ବାହାରକୁ ଯିବେ ନାହିଁ, କଟକ ଯିବେ ନାହିଁ କିମ୍ବା ନର୍ସିଂହୋମ୍ ଯିବେ ନାହିଁ। ବହୁତ ଲୋକ ଏଠି ଉପକୃତ ହେବେ। ତେଣୁ ଜଗତସିଂହପୁର ହେଡ଼କ୍ୱାର୍ଟର ହସ୍ପିଟାଲକୁ ଏକ ପୂର୍ଣ୍ଣାଙ୍ଗ ହସ୍ପିଟାଲରେ ପରିଣତ କରିବା ପାଇଁ ଇଏ ଏକ ମହାନ ଉଦ୍ୟମ। ବହୁତ ପେସେଣ୍ଟ ଆସୁଛନ୍ତି ଜଗତସିଂହପୁର ଜିଲ୍ଲା, ବହୁତ ପେସେଣ୍ଟ ଇଏ ହେଡ଼କ୍ୱାର୍ଟର ହସ୍ପିଟାଲ ଉପରେ ନିର୍ଭର କରନ୍ତି। ତେଣୁ ଏଇ ସଂକ୍ରାନ୍ତୀୟ ଯେତେ ପେସେଣ୍ଟ ଅଛନ୍ତି, ସିଟି ସ୍କାନର ଆବଶ୍ୟକତା ଥିବା ପେସେଣ୍ଟ, ସେମାନେ ଏଠି ବହୁ ମାତ୍ରାରେ ଉପକୃତ ହେବେ।
ପୂର୍ବରୁ ଜିଲ୍ଲାବାସୀ ସିଟିସ୍କାନ୍ ପାଇଁ କଟକ ଉପରେ ନିର୍ଭର କରୁଥିବା ବେଳେ ଅଧିକ ଖର୍ଚ୍ଚାନ୍ତ ହେଉଥିଲେ। ହେଲେ ଏବେ ଜିଲ୍ଲାବାସୀ ମାଗଣାରେ ଏହି ସୁବିଧା ପାଇପାରିବେ ବୋଲି ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ କହିଛନ୍ତି। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।